ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ଏବେ ତ ଇଭିନିଂ ଅଛି, ଆଉ ଇଭିନିଂରେ ତ ବହୁତ ଜୋରେ ବର୍ଷା ପଡ଼ୁଛି। 2 ଦିନ ହେଲା ପୁରା ରଜପାଗ କରିଛି। ଆଉ ରଜପାଗ କ'ଣ, ଆକ୍ଚୁଆଲି ଆଷାଢ଼ ମାସ ଆସି ପହଞ୍ଚିଲାଣି, ତ ସେଥିପାଇଁ ବର୍ଷାର ଆଗମନ, ବର୍ଷା ଚାଲିଛି। ମୋ ଝିଅ ବସିକି ପାଠ ପଢ଼ୁଥିଲା, ତ ଚାଲିଆ ଯିବା, କ'ଣ କରୁଛନ୍ତି ଦେଖିବା। ଆଉ ବର୍ଷା ଯେହେତୁ ମାନେ ଦିନ ସାରା ଖରା ହେଉଛି, ସନ୍ଧ୍ୟାବେଳକୁ ବର୍ଷା ହେଉଛି, ତ ଯାହା ହଉ ଭଲ ଲାଗୁଛି, ମାନେ ମୌସମଟା ବହୁତ ଭଲ ଲାଗୁଛି, କୁଲ୍ ଥଣ୍ଡା ପାଗ ବି କରିଛି ଆଉ ବହୁତ ମାନେ ଶୀତଳ ଅଛି। ମାନେ ବର୍ଷା ଭିଜା ସଞ୍ଜରେ ଆମେ କ'ଣ କରୁଛୁ ଦେଖିବା ଚାଲନ୍ତୁ। ଆମେ ଏଇଠି ବସିକି ଖାଉଛୁ। ଆମେ ଟିକେ ବାହାର ନଜାରାଟା ଦେଖିଦେଉଛୁ, ପୁରା ଅନ୍ଧାର ଅଛି, କିଟିକିଟିଆ ଅନ୍ଧାର। ଯେହେତୁ ମାନେ ଆମର କି ପାଗ, ମାନେ ମେଘ କଳାହାଣ୍ଡିଆ ପାଗ, ତ ସେଥିପାଇଁ ଖରାଟା ଏତେ ଜଣାପଡ଼ୁନି। 6:30 ହେଇଛି ବି, ମାନେ ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ, ଯାଅ, ମାନେ ଝିପି ଝିପି ବର୍ଷା ସାଙ୍ଗକୁ ଏଣେ ଯେଉଁ ସୁଲସୁଲିଆ ପବନ, ଲୁସି ମୁହଁରୁ ଗୋଟେ ଗୀତ ବଢ଼ିଆ, ଯାହା ଭଲ। ଆଉ ଏଇଠି ବସିକି ସିଏ ପାଠ ପଢ଼ୁଥିଲା। ଝିଅକୁ ପାଠ ପଢ଼ାଇ ସାରିଲା ପରେ ମୁଁ କହିଲି, ନା ଆସ ଟିକେ ଖାଇବା। ତ ବସିକି ନାସ୍ତା ବସିକି କରୁଛୁ। ଆଉ ମାମା, ତମେ କ'ଣ ଧରି ପକେଇଛ?
ବରା।
କ'ଣ ଧରି ପକେଇଛ?
ବରା।
ବରା। ଲୁସି ଦିଦି କାକରା, କାକରା। ଆଉ ମୋର ବି ସେଇ ବରା। ଆଉ ତ ଯାହା ହଉ, ଏମିତି ସବୁ ଚାଲିଛି। ଆଉ ମୋ ଝିଅ କ'ଣ ପାଠ ପଢ଼ୁଛି ସେଇଟା ବି କହିବ। ତାର ସଣ୍ଡେ ଫଣ୍ଡେ ମଣ୍ଡେ ଏମିତି ସବୁ କ'ଣ କହିବ ନା? ସଣ୍ଡେ ଫଣ୍ଡେ।
Sunday Monday.
ଫଣ୍ଡେ ନୁହଁ?
ଫଣ୍ଡେ ନୁହଁ।
ଆଚ୍ଛା, ମୋର ଭୁଲ ହେଇଗଲା।
ହଁ।
ହଉ, ସୋ ଆମେ ଖାଇସାରୁ, ଖାଇସାରିଲା ପରେ ସେ କ'ଣ ପାଠ ପଢ଼ୁଛି ଦେଖିବା।
ତିନି ତିନି ସମାନ, ଏ ସମାନ ଚିହ୍ନ ଦିଆହେଲା, ବୁଝିପାରିଲ ଏବେ? ଇଏ ମାଙ୍କଡ଼, ଇଏ କଦଳୀ ଖାଉଛି, ଇଏ ପୁଅଟି କଦଳୀ ଖାଉଛି, ଇଏ ସମାନ ଚିହ୍ନ ନାହିଁ? ମାନେ ସମାନ, ଇଏ ହେଉଛି ସମାନ କୁହନ୍ତି। କ'ଣ କୁହନ୍ତି?
ଶେଷ ମାନ।
ବା ସମାନ କ'ଣ?
ସମାନ, ଶେଷ ମାନ।
ବା ଏକା।
ଏକା।
ମାନେ ସମାନ ଅର୍ଥ ଏପଟରେ ଯେତେଟା ଥିବ ସେପଟରେ ସେତେଟା ଥିବ, ଏପଟେ ଯେତେଟା ଥିବ ସେପଟରେ ଏପଟରେ କଦଳୀ ଗୋଟେ ଅଛି, ଏପଟେ କଦଳୀ ଗୋଟେ ଅଛି ନା?
ସେତେଟା ଥିବ।
ଏପଟେ ମାଙ୍କଡ଼ ଗୋଟେ ଅଛି, ଏପଟେ ମାଙ୍କଡ଼ ଗୋଟେ ନା ଗୋଟେ, ଦି ଜଣ ଅଛନ୍ତି ନା? କଦଳୀ ଇଏ ଏକ, ଇଏ ସମାନ।
ଏଇଟା ଆମ୍ବ।
କେତେଟା ଅଛି?
ଆମ୍ବ 2, 3, 4।
ଏପଟରେ?
1, 2, 3, 4।
ଇଏ ଗୋଟେ ମଣିଷ ସମାନ ନା?
ସମାନ, ସମାନ।
ବାସ୍। ଇଏ ଯେତେଟା ବହି ସେତେ କଲମ। ଇଏ କେତେଟା ବହି? 1, 2, 3, 4, 5। 1, 2, 3, 4, 5ଟା ଅଛି ନା? ସମାନ। ଏଠି ସମାନ, ସମାନ ଚିହ୍ନ।
ମାନେ?
ସମାନ ଦୁଇଟା କର। ବାସ୍, ଏଟା କହ ଦେଖ।
ମାନେ?
ଏଟା ଦେଖ, ଏଟା ଦୁଇଟା ଅଛି ନା? ଦେଖ।
ନା, ଏଇଟା ଗୋଟେ।
ଏପଟେ କେତେଟା ଅଛି?
ଏଇଟା ଗୋଟେ।
ଗୋଟେ ଚଢ଼େଇ, ଇଏ ଗୋଟେ ଚଢ଼େଇ ଅଛି ନା? ଇଏ ମାନେ ଦେଖ, ସମାନ ଚିହ୍ନ, ଇଏ ଗୋଟେ ଶୁଆ, ଇଏ ଗୋଟେ ଶୁଆ। ଇଏ କେତେଟା ଅଛି ପକ ଗଣି ଦେ।
1, 2, 3, 4, 5, 6।
ଇଏ?
କ'ଣ?
ହଁ, ଛଅଟା ଖାଇ। ଇଏ ଯେତେ ଖାଇ ସେତେ, ଇଏ ସେଥିରେ ଛଅଟା ଖାଇ ନା, ଗଣି ଦେ।
1, 2, 3, 4।
5, 6, ସମାନ ଚିହ୍ନ ଦେ।
କୋଉଟା ଏଇଠି?
ହଁ। ବାମ ପଟେ ଥିବା ଚିତ୍ର ଦେଖି ଡାହାଣ ପଟେ ସମାନ ସଂଖ୍ୟା ଚିତ୍ର ଅଙ୍କନ କର। ବାମ ପଟେ ଥିବା ଚିତ୍ରକୁ ଦେଖି ଡାହାଣ ପଟେ ସମାନ ସଂଖ୍ୟା ଚିତ୍ର ଅଙ୍କନ, ମଝିରେ ସମାନ ଚିହ୍ନ ଦିଅ। ମାନେ ଏହାର ବାମ ପଟ, ଏଇଟା ବାମ ପଟ, କେତେଟା ଅଛି ଚିତ୍ର?
1, 2, 3, 4, 5, 6।
କୋଉଠି ଛଅ ଅଛି?
ନା, 1, 2, 3, 4, 5।
ପାଞ୍ଚ। ଏପଟେ ଯେତେବେଳେ ପାଞ୍ଚଟା କରିବୁ, ସମାନ ଚିହ୍ନ ଦେବୁ।
ଏଠି ଶେଷ ମାନ ଚିହ୍ନ।
ହଁ।
ଏ ଯେନ୍ତା ଏନ୍ତା ତଳ ଦିଟା ଦିଟା ନା ଦିଟା।
ଯାଅ, ଆପଣଙ୍କର ଭଲ ଛାତ ପଡୁଛି। ଆଉ ଆଇଲେଣି ମାମୁଁ, ତମେ ପଢ଼, ଭାଇ ଆଇଲେଣି। ହଁ ପା, ସିଏ ମେନ୍ କଥା ମାଠେଣୀ ଘର ସେଇଆ ହବ, ମାଠେଣୀ ଘର ମାନେ ଏଇ ଟାଇଲ୍ ପଡ଼ିନି ନା କାଇଁ? ହଁ। ଆପଣ ଛାତ କେବେ ପକଉଛନ୍ତି? କାଲି ପଡ଼ିବ ଫାଇନାଲି? କାଲି ଫାଇନାଲ୍ ପକେଇବ। ଆଉ ଘର ଲୋକ ସବୁ ଆସିବେ ତ? ହଁ, ଆସିବ ନା, ଏଇଠି ପଳେଇ ଆସିବ, ଆସିବ, ବୁଲିବ, ରହିବ। ଭାଇ ଜଣେ ସେଇଠି ରହିକି ଘର କରୁଛନ୍ତି ତ ସେଥିପାଇଁ। ନା, ଭାଇ ବହୁତ ଭଲ। ଆଉ ଘର ଟେନସନ୍ର ଆଉ। ହଁ ମାମା, ତମ ପଢ଼।
ଏତେ ଲୋଡ ଦେନା।
କ'ଣ ଲୋଡ?
ପାଠ ପଢା ଉପରେ ଏତେ ଲୋଡ ଦେନା।
ଏତେ ଲୋଡ ଦେବି ନା, ସେ ମନ ପଡୁନି, ବଦମାସି କରୁଛି।
ହଉନି, ମୁଁ ଲକ୍ଷ୍ୟ କଲିଣି 1.5 ଦିନ ହେଲାଣି।
ହଁ, ସ୍ୱାସ୍ଥ୍ୟ ସେ ଟିକେ
ଏଇ ବହୁତ ଲୋଡ ଦିଅନି ଛୋଟ ଛୁଆ।
ପଢୁ, ଯେତିକି ପଢୁଛି।
ଓଡ଼ିଆ ମିଡିୟମ ପଢୁଛି।
ଏ ଓଡ଼ିଆ ଇଂଲିଶ କଥା ନାହିଁ, ବହୁତ ଲୋଡ ଦବ।
ହଁ, ନା ନା ନା, ହଁ, ସତ କଥା ଯେ।
ତାର ପାଠ ଉପରେ ଇଣ୍ଟରେଷ୍ଟ ଖାଲି ଅଣା।
ବାସ୍।
ପଢା।
ଠିକ।
ସେ ଆପେ ପଢୁ।
ମାମା, ତମ 1, 2, 3, 4, 5, ପାଞ୍ଚଟା ଲେଖିବ, 5।
ଦୋକାନର ରଖିବା ପାଇଁ ଯୋଉ
ବାପା, ବାପା, ଏଇଠି ପାଞ୍ଚଟା ଅଛି, ଏଇଠି ପାଞ୍ଚ ଲେଖିବି।
ଚିତ୍ର, ଚିତ୍ର।
ମାନେ ଏଇ ଯୋଉ ଘର ଭିତରେ ଲେଖିବି।
ହଁ।
ସମାନ ଚିହ୍ନ ଦେବୁ।
ମାନେ ସେଇ ଘର ଭିତରେ ସମାନ ଚିହ୍ନ।
ତାର ଇଣ୍ଟରେଷ୍ଟ ଅଛି, ତାର ଇଣ୍ଟରେଷ୍ଟ ଅଛି ବା କହୁଛି, ପାଟି କରୁଛି, କହୁଛି ପାଠ ପଢ। ବସନ୍ତୁ, ବସନ୍ତୁ, ଟିକେ 2 ମିନିଟ୍ ବସନ୍ତୁ।
ମତେ ଡାକିଲେ, ବଟ ବଟ ଡାକିଲେ, ମୁଁ ଏଠି ପଢୁଛି, ଶୁଭୁନାହିଁ।
ଆରେ ମତେ ସେଇକୁ ମୁଁ ସେକୁ ଆଗେ ଠକ୍
ନା, ଭିତରକୁ ପଳେଇ ଆସି ନା, ଆମର କଣ କବାଟ ବନ୍ଦ ଥିଲା ନା, ଭିତରକୁ ପଳେଇ ଆସି।
ଠକ୍ ଠକ୍ କନି। ଆରେ ସେମିତି ହସା ଯାଏନି, ଗୋଟେ ପ୍ରାଇମେରୀ କର୍ସି ରଖିବନି ନା।
ଓହୋ।
ମୁଁ ଦେଖୁଛି ଏଠି ଗୋଟେ ଗୋଡ଼ ଦେଖା ହଉଛି, ମୁଁ ଭାବିଲି ତୁ ବସିଛୁ।
ଆଚ୍ଛା ଆଚ୍ଛା, ଏ ମୁଁ
ଏଇଟା।
କେତେ ତ ଅନଲାଇନ।
ଆଉ ମୁଁ
ସେ କିଛି ସିଏ ତାଙ୍କ
ସେ ମୋବାଇଲ ଲୋକ ଯୋଉ ତାକୁ ଶୁଭୁନି।
ତାକୁ ସବୁ ହଁ, ମୁଁ ବି କହିବି, ମୁଁ କିଏ ଗୋଟେ ଡାକୁଛି ନା କଣ, ଟିକେ ଦେଖନି, ମୁଁ ଟିକେ।
ତାକୁ ଶୁଭିଗଲାଣି, ବଟକୁ ଶୁଭିଗଲାଣି। ଏ ମୁଁ ଗୋଟେ କାନରେ ଇୟର କଡ ଦେଇଛି।
ସିଏ +3 ଥାର୍ଡ ଇୟର, ତାର ପଢା ସରିଲାଣି।
କାହାର?
ଆମ ଝିଅର। ସେ ମୁଁ ତାକୁ ଏଡ଼ିକି ଟଙ୍କା ପଢଉଛି, ମୁଁ ଭାଣିଜି ବା ସେ।
ସେ ଭାଣିଜି ରହି ପଢୁଛି।
ଏମିତି ଚିତ୍ର
ଭାଣିଜି ସିଏ।
କଣ ସେ ଲେଖିଛି?
ଏପଟେ ଯେତେଟା ଚିତ୍ର କାଟିବୁ,
ବାମ ପଟେ ଥିବା ଚିତ୍ରକୁ ଦେଖି ଡାହାଣ ପଟେ ସମାନ ସଂଖ୍ୟାର ଚିତ୍ର ଅଙ୍କନ କର, ମଝିରେ ସମାନ ଚିହ୍ନ ଦିଅ। ଓହୋ, ଆଚ୍ଛା।
ତୋତେ ମାନିବାନି, 6 ବର୍ଷ ହେଲା ଏଠି ରହିଲୁଣି, ଜାଗା କିଣି। ମୁଁ ଚାରି ଚାରିଟା ଜାଗା କିଣି, ତାକୁ ବାରମ୍ବାର କହିଛି ତୁ ଗୋଟେ କିଣି।
ହଁ ପରା।
ଘରଟା କରିବୁ କେତେବେଳେ।
ଲେଖୁନ।
ତା ଘର ଭିତରେ କେବଳ ଇଣ୍ଟେରିୟର ଡେକୋରେସନରେ ଯେତିକି ଜିନିଷ ସେ କିଣିଛି।
ସେଇ ପାଞ୍ଚଟା। ମାନେ ଭଡ଼ା ଘରେ?
ଭଡ଼ା ଘରେ।
ଭଗବାନ।
ତେଣୁ ମୁଁ ତତେ ମୁଁ ଏପ୍ରିସିଏଟ୍ ହେଲି ତୋ ଉପରେ। ଭଡ଼ା ଘରଟାରେ ମୋର ଯେମିତି ପାରେ ସେମିତି ରହିଛୁ, ଖାଲି ଚଳେ।
ଆପ୍ରିସିଏଟ୍।
ଏବଂ ଯେତେ ଏଠି ଜିନିଷ କରିବୁ, ଯେବେ ବି କେବେ ବି ମନେକର ସିଫ୍ଟ କରିବାକୁ ପଡ଼ିଲା, ସବୁ ଲଦା ପୋତା କରିବୁ।
Seriously, ସତ କଥା।
ଆଉ ଏଭଳିଆ ହେଇଥିଲେ କହିଥିବୁ ତୁ ପଳେଇଯିବୁ, କିଛି ଅସୁବିଧା ନାହିଁ।
ଠିକ କଥା କହିଛନ୍ତି।
ମାନେ କେହି କାହା
ଏଇଠି ସେ ଦେଇଛି।
ମାନେ ସିଏ ତା ୟା ବେଡ
ଟିକେ ବି ଆପଣ କଥା ହୁଅନ୍ତୁ, ମୁଁ ତାଙ୍କୁ ଟିକେ ପଢ଼େଇ। ଦେଖ ଦେଖ, ଏଇଟା ହେଉଛି ସମାନ ଚିହ୍ନ ଦେବୁ।
ଦୁଇ।
ହେଲା, ଏଠି ସମାନ ଚିହ୍ନ ଦେବୁ। ଏଠି ଯେତେଟା ଦେଇଛି, 1, 2, 3, 4, 5, ପାଞ୍ଚଟା, ଏଠି ପାଞ୍ଚଟା କରିବୁ।
ତୁ ଭାବୁଛୁ କି କରିନା ବୋଲି ମୁଁ ଅଫସୋସ କରୁଛି? ମୁଁ ଏପ୍ରିସିଏଟ୍ କରୁଛି ଗୋଟେ, ତୁ ବହୁତ ଭଲ କାମ।
ତିନି, 4,
ଭଡ଼ା ଘରେ କାହିଁକି କରିବୁ ନା?
ହେଲା, ଏଠି ଜିରୋ ଜିରୋ, ତିନିଟା ଜିରୋ, ଏଠି ତିନିଟା ଜିରୋ, ସମାନ
ନାହିଁ, ଯେପର୍ଯ୍ୟନ୍ତ ଯାହା କରିବୁ ତୁ ତୋ ଘର ଯୋଉଠୁ ସେ ଜିନିଷ ସିଫ୍ଟ କରିବାର ନାହିଁ, ସେଇଠି ଯେତେ ଜିନିଷ କରୁଛୁ କର।
ଦିନ ଲାଗିବନି ମତେ କ୍ୟାଣ୍ଟିନର।
1, 2, 3, 4।
କ୍ୟାଣ୍ଟିନର
2, 3, 4, 5।
ଯେମିତି କରିବୁ ସେମିତି କରିବୁ।
ଖୋଲିଛି ତମ ପାଇଁ।
Washing machine, cooler.
1,
A to Z.
2।
Biscuit, mixture, ତେଲ, ହ୍ୟାଣ୍ଡ।
ସବୁ ସବୁ କସ୍ମେଟିକ୍ ଜିନିଷ ଆଉ ଆମର ଗ୍ରୋସରୀ ଆଇଟମ୍, ଯେତିକି ଇଲେକ୍ଟ୍ରୋନିକ୍ ଜିନିଷ।
4।
ଗେମ୍ ଖେଳିକି।
ଗେମ୍।
ହଁ, ମୁଁ ସେ ମୋର ସେ ଅଛି 100 ଟଙ୍କା ପକେଇଥିଲି।
କେହି ବିଶ୍ୱାସ କରିବେନି।
ନା ନା, ହେଇଯିବ ରେ। ମୁଁ ମତେ ସେ ସବୁ ମୁଁ ଗେମ୍ ଖେଳେ। କୋଉ ଗେମ୍?
ଏଇ ତାସ ଫାସ।
ଟାଇମ୍ ପାସ୍ ଗେମ୍।
ନା ନା, ମୁଁ ଟିକେ
ସୁଡୋକୁ, ଚେସ୍।
ସୁଡୋକୁ, ହଁ।
ମୁଁ 200 ଟଙ୍କା ଥରେ ଲଗେଇ ଦେଇଥିଲି, 4000 ଟଙ୍କା ଦେଇଥିଲି। ଦେଇଥିଲା ପରେ ମୁଁ କହିଲି ନେ ପଇସା।
ମତେ ସେଭଳିଆ ଜିନିଷ ତୁ ଯୋଉ 50-60 ଦରମା ପାଉଛୁ, ସିଏ ପଇସା ଦାମୀ, ଇଏ 400 କଥା କୁଆଡ଼େ ଉଡ଼େଇ।
କେବେ ଲୋକ ଆସିଲେ ପଠେଇଦବ।
କାଲି କ'ଣ ଘିଅ ଫିଅ ପୋଡ଼ା ହବ ନା?
ଘିଅ କାହିଁକି ପୋଡ଼ିବୁ?
ନା, ଆମର ହେଇଥିଲା ନା।
କେଜାଣି?
ଟିକେ ପୋଡ଼ନ୍ତି, ଟିକେ ପୋଡ଼ା ହୁଏ ସେ ବ୍ରାହ୍ମଣ ତ।
ତା ହିସାବରେ ଆସିକି ତା ହିସାବରେ କରିଦେଇକି।
ହଁ, ବ୍ରାହ୍ମଣ ଗୋଟେ ନଡ଼ିଆ ପିଟିବ।
ଆମର ଯୋଉ ବାମଣ ଶୁଭ ଦେଇଥିଲା।
1, 2,
ହଁ, ତାକୁ ଏବେ ନଡ଼ିଆ ଉପରେ, ଛାତ ଉପରେ ନଡ଼ିଆ କରିକି ଗୋଟେ ଭୋଗ କରି ଛିଣ୍ଡି।
ରହିବି।
ସୂର୍ଯ୍ୟ ଛାତ।
ମତେ ଚିପ୍ସ କିଛି ବୁଲିବାର ଅଛି।
Very good. ଶୁଣ, ଏଇଟା ଯେ ଭୁଲ କଲ, ମାନେ କ'ଣ କଲେ, ଯେମିତି ତିନିଟା ଦେଇଛି, ମଝିରେ ତିନିଟା ଦେବୁ, ଉପରେ ଦୁଇଟା ଦେବୁ, ତଳେ ଦୁଇଟା ଦେବୁ, ପୁଣି ତଳେ ଗୋଟେ ଦେବୁ, ସେମିତି ପୁରା କର କର। ଭଲସେ ବସ, ଭଲସେ ବସ। ତମ ରବର କୋଉଟା? ବଡ଼ ରବର।
ଏଇଟା।
ବଡ଼ ରବର।
ଏଇ ପଛ।
ନାଇଁ ନାଇଁ, ବଡ଼ ରବର।
ଗାଡ଼ି ଘୋଡ଼ା ରଖିବା ପାଇଁ କିଛି ନହେଲେ ଗୋଟେ ଫଙ୍କସନ୍।
ଭାଇ ଟିକେ।